ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯେଉଁଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏବଂ ଜଗତସିଂହପୁର ଜିଲ୍ଲା ତରଫରୁ। ଆପଣମାନେ ଯଦି ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୋଷ୍ଟ ରହିଛି। ଏ ଭେକେନ୍ସିଟି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜଗତସିଂହପୁର ଜିଲ୍ଲାର ସାଲଗଞ୍ଜା ର ଆସିଛି ଏବଂ ଏ ଜବ୍ଟି ଆପଣମାନଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି 25-26 ସେସନ୍ ପାଇଁ। ପିଜିଟିର ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ଇକୋନୋମିକ୍ସ ରହିଛି ଭେକେନ୍ସି ଏବଂ ପିଜିଟି କମ୍ପ୍ୟୁଟର ସାଇନ୍ସର ଭେକେନ୍ସି ରହିଛି, ଟିଜିଟି ମ୍ୟାଥମେଟିକ୍ସର ଭେକେନ୍ସି ରହିଛି ଏବଂ TGT Odia, English, social science, Hindi, ସାଂସ୍କ୍ରିଟର vacancy ରହିଛି। ତାର କ୍ୱାଲିଫିକେସନ୍ ଦେଖନ୍ତୁ। ଆପଣମାନେ ଯଦି ପିଜିଟି ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ଇକୋନୋମିକ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣମାନେ କ୍ୱାଲିଫିକେସନ୍ ଦେଖନ୍ତୁ, 2 years integrated post graduate PG କରିଥିବେ, ତା ସହିତ 50% ମାର୍କ ଥିବ ଏବଂ ST, SC, PWD, SEBC ମାନଙ୍କର 45% ହେଲେ ଚଳିବ। ତା ସହିତ ଆପଣମାନେ ବିଏଡ଼୍ କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ ଏବଂ ଆପଣମାନଙ୍କ ସାଲେରୀ ଦେଖନ୍ତୁ 25,000 ରହିଛି ଏବଂ ଏଜ୍ ରହିଛି ଦେଖନ୍ତୁ ମ୍ୟାକ୍ସିମମ୍ 65 ଇୟର୍ସ। ଏବଂ ପିଜିଟି କମ୍ପ୍ୟୁଟର ପାଇଁ ଦେଖନ୍ତୁ, ଆପଣମାନଙ୍କର ବିଇ କିମ୍ବା ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ କିମ୍ବା ଆଇଟିରେ କୌଣସି ବି ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରେ, କିମ୍ବା ଆପଣମାନଙ୍କର ବିଇ କିମ୍ବା ବିଟେକ୍ କରିଥିବେ, ତା ସହିତ ଆପଣମାନଙ୍କର post graduation in computer science କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନଙ୍କର ଏମ୍ଏସ୍ସି କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କିମ୍ବା ଏମ୍ସିଏ କରିଥିବେ କୌଣସି ବି ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରେ, ତାହେଲେ ଆପଣମାନେ ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଦୁଇଟି ଦେଇଛନ୍ତି ଦେଖନ୍ତୁ, proficiency in teaching both in Odia and English medium ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ସ। ଏବଂ ଟିଜିଟି ମ୍ୟାଥମେଟିକ୍ସ ଏବଂ ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ, ହିନ୍ଦୀ ଏବଂ ସାଂସ୍କ୍ରିଟ ପାଇଁ ଦେଖନ୍ତୁ, ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବେ, ତା ସହିତ 50% ମାର୍କ ରଖିକି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି 50% ମାର୍କ ସହିତ, ତା ସହିତ ଆପଣମାନେ ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ୱିଥ୍ କନସର୍ନ ସବଜେକ୍ଟରେ କରିଥିବା ଦରକାର। ଆପଣମାନେ ଯଦି ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ମ୍ୟାଥମେଟିକ୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଓଡ଼ିଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସବଜେକ୍ଟରେ ଆପଣମାନଙ୍କର ଗ୍ରାଜୁଏସନ୍ ଥିବ, ତା ସହିତ ବିଏଡ଼୍ କରିଥିବେ। ସେମିତି ସମସ୍ତ ଗୁଡ଼ାକ ରହିଛି ଏବଂ ସାଲେରୀ ରହିଛି 20,000, ମ୍ୟାକ୍ସିମମ୍ ଏଜ୍ ରହିଛି 65 ଇୟର୍ସ। ଏବଂ ଏହି ନୋଟିଫିକେସନ୍ଟିକୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହାର ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯାଇକି ଆପଣମାନେ ପଢ଼ିପାରିବେ, jagatsinghpur.nic.in। ଏବଂ ଏହାର ଲାଷ୍ଟ ଡେଟ୍ଟି ମନେ ରଖନ୍ତୁ, 15/3/2025। ଆପଣମାନେ 15/3 ସୁଦ୍ଧା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିଦେବେ। ଏବଂ ତା'ର ଆଡ୍ରେସଟି ଲେଖି ରଖନ୍ତୁ, the Nodal Principal, OAV Jagatsinghpur, at Salaganja, post Anlahat, pin 754107। ଏହି ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିଦେବେ। ଲାଷ୍ଟ ଡେଟ୍ ରହିଛି 15/3/2025। ଆପଣମାନେ ଏହି ଫର୍ମଟିକୁ ତା'ର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ଆଣିପାରିବେ ଏବଂ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିଦେବେ। ଫର୍ମଟିରେ ଆପଣମାନଙ୍କର ନେମ୍ ରହିଛି, father's name, permanent address, address for communication, contact number, email ID, gender, marital status, category, date of birth, ଏମିତି ସମସ୍ତ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିଦେବେ। ଏବଂ ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ ଦେଖନ୍ତୁ, self attested copies of all certificates। ଆପଣମାନଙ୍କର ସମସ୍ତ ସାର୍ଟିଫିକେଟ୍ର ଫଟୋକପି ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପଣମାନେ ଯଦି ରିଟାୟାରମେଣ୍ଟ ରିଟାୟାରମେଣ୍ଟ ପର୍ସନର ଆପ୍ଲାଏ କରିବେ, ତାହେଲେ ତା'ର ପ୍ରୁଫ୍ ଦେବେ। ଏବଂ ଆପଣମାନଙ୍କର ଯଦି ସର୍ଭିସ୍ ଟାଇମ୍ରେ କୌଣସି ବି ଆୱାର୍ଡ଼ କିମ୍ବା ସାର୍ଟିଫିକେଟ୍ସ ମେରିଟ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ତା ସହିତ ଟୁ ସେଲ୍ଫ ଆଟେଷ୍ଟେଡ଼୍ ଫଟୋଗ୍ରାଫ୍ସ ଦେବେ ଏବଂ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବେ ଏବଂ ଗୋଟେ ଡିକ୍ଲାରେସନ୍ ଦେବେ। ତା ସହିତ ଅଣ୍ଡରଟେକିଂ ଦେବେ। ଆପଣମାନଙ୍କର no proceeding is pending against him or her at any level, he or she has never been convicted by any court or law, or ଆପଣମାନଙ୍କର he is not a member of any political party। ଆପଣ ଗୋଟେ ଅଣ୍ଡରଟେକିଂ ଦେବେ, କୌଣସି ପଲିଟିକାଲ୍ ପାର୍ଟିରେ ଆପଣ ନାହାନ୍ତି ସେମିତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଏବଂ ଏ ନୋଟିଫିକେସନ୍ ଟିକର ଲାଷ୍ଟ ଡେଟ୍ ରହିଛି 15/3/2025। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ। Thank you.